ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀଗଣ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି ମୋ ବକ୍ତବ୍ୟରେ କିଛି ତ୍ରୁଟି ଥାଏ, ତେବେ ଆପଣଙ୍କ ସରଳ ହୃଦୟରେ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଅଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ, କାରଣ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜି ପ୍ରତିବର୍ଷ ଏହି ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ଦୂରାଇବା। ଯିଏ ଆମ ଭବିଷ୍ୟତର ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ପାଇଁ ଗୋଟିଏ ଗୁରୁ ବନ୍ଦନା ଗାନ କରୁଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ଗୁରୁ ସମସ୍ତଙ୍କର ନମସ୍ୟ ଏବଂ ପୂଜ୍ୟ। ଗୁରୁଙ୍କ ଆଶୀର୍ବାଦ ବିନା କୌଣସି ମନୁଷ୍ୟ ଉନ୍ନତି କରିପାରିବ ନାହିଁ। ସେହିପରି ଗୁରୁଙ୍କ ସାହାଯ୍ୟ ବିନା କୌଣସି ବ୍ୟକ୍ତି ବିଦ୍ୟା ଅର୍ଜନ କରିପାରିବ ନାହିଁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲ ଗୁଡ଼ିକୁ ସୁଧାରି ଆମକୁ ଉଚିତ ଶିକ୍ଷା ଦିଅନ୍ତି ଓ ଆମର ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ସୁଖମୟ କରିଦେଇଥାନ୍ତି। ସରଳ ଏବଂ ସୁଖମୟ କରିଦେଇଥାନ୍ତି। ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଏହି 1962 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ଗୁରୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ତେଣୁ ସେ ଚାହିଁଲେ ଯେ ମୁଁ ମୋ ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବି, ରୂପେ ପାଳନ କରିଥାଉ, ଗୁରୁ ଦିବସ ରୂପେ ପାଳନ କରିଥାଉ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ଗୁରୁ ଦିବସରେ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।